ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବାଶିଷ, +2 ଆର୍ଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଏ ଭିଡ଼ିଓରେ +2 ଭ୍ୟାକେଣ୍ଟ ସିଟ୍ ବା ସେକେଣ୍ଡ ଫେଜ୍ ଆଡ଼ମିସନ୍ ବିଷୟରେ ଆମେ ଆଲୋଚନା କରିବା। +2 ଫାର୍ଷ୍ଟ, ସେକେଣ୍ଡ ସିଲେକ୍ସନ୍ ଏବଂ ସ୍ପଟ୍ ଆଡ଼ମିସନ୍ ସରିଲା ପରେ ମଧ୍ୟ ଯେଉଁ ଆଡ଼ମିସନ୍ ସିଲେକ୍ସନ୍ର ପ୍ରୋସେସ୍ ଥାଏ, ତାହାକୁ ବାଲାନ୍ସ ସିଟ୍ ଆଡ଼ମିସନ୍ କୁହାଯାଏ, ଯେଉଁଟା ଆପଣମାନେ ଅଲରେଡ଼ି ଜାଣିସାରିଥିବେ। ଏଥିରେ ଯେଉଁ ଛାତ୍ରଛାତ୍ରୀମାନେ ଫାର୍ଷ୍ଟ, ସେକେଣ୍ଡ ବା ସ୍ପଟ୍ ସିଲେକ୍ସନରେ ଆଡ଼ମିସନ୍ ପାଇନାହାନ୍ତି କିମ୍ବା ଯେଉଁ ପିଲାମାନେ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇଛନ୍ତି, ସେମାନେ ମଧ୍ୟ ଭାଗ ନେଇପାରିବେ। ଏ ବାବଦରେ ଗତ 2/11/2020 ତାରିଖରେ Director of Higher Secondary Education ତରଫରୁ ଗାଇଡ଼ଲାଇନ୍ ଜାରି କରାଯାଇଅଛି। ଗାଇଡ଼ଲାଇନ୍ ଅନୁସାରେ ଭ୍ୟାକେଣ୍ଟ ସିଟ୍ ଇ ଆଡ଼ମିସନ୍ ପାଇଁ ww.samsodisha.gov.inରେ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖିବା ଏହାର ଭ୍ୟାକେଣ୍ଟ ସିଟ୍ର ସିଡ୍ୟୁଲ୍ କ'ଣ ରହିଛି। ଅନଲାଇନ୍ ଆଡ଼ମିସନ୍ ପାଇଁ ଯେଉଁ ୱେବସାଇଟ୍ ରହିଛି, ww.samsodisha.gov.inରେ ଅନଲାଇନ୍ ଆବେଦନର ପ୍ରଥମ ତାରିଖ ହେଉଛି 5th November 2020। ଆବେଦନର ଶେଷ ତାରିଖ ରହୁଛି 19 November 2020। ତାପରେ ଏହାର ମେରିଟ୍ ଲିଷ୍ଟ ଆପଣ 23/11/2020 ଦ୍ୱିପହର 2ଟା ବେଳେ ଆପଣ ପାଇପାରିବେ। ଏହାକୁ ଯଦି ଆପଣ ଡିଟେଲ୍ସରେ ଜାଣିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଏହି ଗାଇଡ଼ଲାଇନ୍କୁ ଅପଲୋଡ଼ କରିଦେବି, ଆପଣ ସେଠାରୁ ଡାଉନଲୋଡ଼୍ କରିପାରିବେ। ଏହାକୁ ନେଇ ଯଦି ଆପଣମାନେ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମୁଁ ଆପଣମାନଙ୍କୁ ଅନୁରୋଧ କରିବି, କମେଣ୍ଟ ବକ୍ସରେ ଆପଣମାନଙ୍କର ଯେଉଁ ବି ଯାହା ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ଆପଣଙ୍କର ନିଜର ମତାମତ ଦିଅନ୍ତୁ। ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।